Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାଲି ଆମେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଏବଂ 31 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଇଥିଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହୋମୱାର୍କ କ୍ୱେଶ୍ଚନ୍ଟି କ'ଣ ରହିଛି। Who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଫିଜିସିଆନ୍ ନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚର୍ଭକ। ସୁଶ୍ରୁତ, ଚରକ ଏବଂ ଧନ୍ୱନ୍ତରୀ ଏ ତିନି ଜଣ ଫିଜିସିଆନ୍ ଥିଲେ, କିନ୍ତୁ ଚର୍ଭକ ଜଣେ ଫିଜିସିଆନ୍ ନଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। The first grammarian of the Sanskrit language was. Sanskrit ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାନିନି। ସାଂସ୍କ୍ରିଟ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ଥିଲେ ପାନିନି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following Vedas contains sacrificial formula? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। ଯଜୁର୍ବେଦରେ ସାକ୍ରିଫିସିଆଲ ଫର୍ମୁଲା ବିଷୟରେ ମେନସନ୍ କରାଯାଇଛି। Next, subject matter which Manusmriti deals with is related to. Manusmriti subject କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲ। ତ ମନୁସ୍ମୃତି ସବଜେକ୍ଟ ଲ ସହିତ ସମ୍ବନ୍ଧିତ। Next, the earliest settlements of Aryan tribes were at. Aryan tribe ପ୍ରଥମେ କେଉଁଠାରେ ସେଟେଲ୍ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସପ୍ତସିନ୍ଧୁ। ତ ଆରିୟନ୍ ଟ୍ରାଇବ୍ ପ୍ରଥମେ ଯେଉଁଠାରେ ସେଟେଲ୍ ହେଇଥିଲେ, ସେଇ ରିଜିଅନ୍କୁ କୁହାଯାଉଥିଲା ସପ୍ତସିନ୍ଧୁ। Next, who compiled the tales of the Panchatantra? Panchatantra କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first to invade India were the. ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରିୟନ୍ସ। ଆରିୟନମାନେ ପ୍ରଥମେ ଇଣ୍ଡିଆକୁ ଆକ୍ରମଣ କରିଥିଲେ। Next, the Veda which deals with the rituals is known as. ଯେଉଁ ବେଦ ବିଧି ବା ବିଧାନ ସହିତ ଜଡ଼ିତ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯଜୁର୍ବେଦ। ତ ଯେଉଁ ବେଦ ବିଧି ବା ବିଧାନ ସହିତ ଜଡ଼ିତ, ତାକୁ କୁହାଯାଏ ଯଜୁର୍ବେଦ। Next, from where the famous Gayatri Mantra has been taken? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁଠାରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଋଗ୍ବେଦ। ଋଗ୍ବେଦର ଥାର୍ଡ଼ ମଣ୍ଡଳରୁ ଅଣାଯାଇଛି, ଥାର୍ଡ଼ ମଣ୍ଡଳ। ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ଋଗ୍ବେଦରୁ ଅଣାଯାଇଛି, ଋଗ୍ବେଦର ଥାର୍ଡ଼ ମଣ୍ଡଳରୁ ଅଣାଯାଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Upanishads are the. Upanishad କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି। ଉପନିଷଦ ହେଉଛି ହିନ୍ଦୁ ଫିଲୋସଫିର source. Next, who was the eldest brother among the Pandavas? ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଭାଇ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଯୁଧିଷ୍ଠିର। ତ ପାଣ୍ଡବଙ୍କର ଆଉ ଚାରି ଭାଇ କିଏ ଥିଲେ ନା ଭୀମ, ଅର୍ଜୁନ, ନକୁଳ ଆଉ ଜଣେ ସହଦେବ। ପାଣ୍ଡବଙ୍କର ପାଞ୍ଚ ଭାଇ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ତ ପାଞ୍ଚ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ ଭାଇ ଥିଲେ ଯୁଧିଷ୍ଠିର।
Next, which area of India was known as Avantika in ancient times? ଇଣ୍ଡିଆର କେଉଁ ଏରିଆକୁ ଆନ୍ସିଏଣ୍ଟ ଟାଇମ୍ରେ ଅବନ୍ତିକା କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମାଲୁଆ। ତ ଆନ୍ସିଏଣ୍ଟ ଟାଇମ୍ରେ ଇଣ୍ଡିଆର ମାଲୁଆ ଏରିଆକୁ ଅବନ୍ତିକା କୁହାଯାଉଥିଲା। ନେକ୍ସଟ, ଦ ଆଜିଭିକାଜ ୱିଆର୍। ଆଜିଭିକାଜ କ'ଣ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି sect contemporary to the Buddha. ଆଜିଭିକାଜ ବୁଦ୍ଧଙ୍କର ସମକାଳୀନ ଥିଲେ। Next, which ruler murdered his father Bimbisara to ascend the throne? କେଉଁ ଶାସକ ନିଜେ ରାଜା ହେବା ପାଇଁ ତାଙ୍କ ପିତାଙ୍କୁ ହତ୍ୟା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଜାତଶତ୍ରୁ। ସେଥିପାଇଁ ଅଜାତଶତ୍ରୁଙ୍କୁ ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ କୁହାଯାଏ। ଅଜାତଶତ୍ରୁ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଥିଲେ। ସେଥିପାଇଁ ଅଜାତଶତ୍ରୁକୁ ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ କୁହାଯାଏ। ଏହି କ୍ୱେଶ୍ଚନଟା ମଧ୍ୟ ଆସିଥାଏ। Next, King Kharavela was the greatest ruler of the Chedi dynasty of. ତ କେଉଁ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ରାଜା ଖାରବେଳ? ଏହାର ସଠିକ୍ ଆନ୍ସରଟି ହେଉଛି କଳିଙ୍ଗ। ତ କଳିଙ୍ଗ ଚେଦି ଡାଇନାଷ୍ଟିର ଗ୍ରେଟେଷ୍ଟ ଶାସକ ଥିଲେ ରାଜା ଖାରବେଳ। Next, name the kingdom which first used elephants in wars. ତ କେଉଁ ରାଜବଂଶ ପ୍ରଥମେ ଯୁଦ୍ଧରେ ହାତୀମାନଙ୍କୁ ୟୁଜ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଗଧ। ମଗଧ ରାଜବଂଶ ପ୍ରଥମେ ଯୁଦ୍ଧରେ ହାତୀମାନଙ୍କୁ ୟୁଜ୍ କରିଥିଲେ। Next, which of the following ruler was responsible for the rise of Magadha? ମଗଧର ବୃଦ୍ଧି ପାଇଁ କେଉଁ ଶାସକ ରେସ୍ପନ୍ସିବଲ୍ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିମ୍ବିସାର। ମଗଧର ରାଇଜ୍ ପାଇଁ ବିମ୍ବିସାର ରେସ୍ପନ୍ସିବଲ୍ ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which dynasty ruled over Magadha after Mauryan dynasty? Mauryan dynasty ପରେ କେଉଁ ଡାଇନାଷ୍ଟି ମଗଧ ଶାସନ କରୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଙ୍ଗ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ମୌର୍ଯ୍ୟନ୍ ଡାଇନାଷ୍ଟି ପରେ ମଗଧକୁ ଶୁଙ୍ଗ ଡାଇନାଷ୍ଟି ଶାସନ କରୁଥିଲା। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। Next, Nalanda Mahavihara site is in. Nalanda Mahavihara site କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିହାର। ତ ନାଳନ୍ଦା ମହାବୀର ସାଇଟ୍ ବିହାରରେ ରହିଛି। Next, the first Tirthankara of the Jains was. ଜେନ୍ମାନଙ୍କର ପ୍ରଥମ ତୀର୍ଥଙ୍କରା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିଷଭନାଥ। ଜେନ୍ମାନଙ୍କର ପ୍ରଥମ ତୀର୍ଥଙ୍କରା ଥିଲେ ରିଷଭନାଥ। Next, where did Lord Buddha breathe his last? Lord Buddha ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ଛାଡ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁଶୀନଗର। କୁଶୀନଗର ହେଉଛି ୟୁପିରେ ରହିଛି। ଲର୍ଡ଼ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କୁଶୀନଗର ୟୁପି ଠାରେ ଛାଡ଼ିଥିଲେ। Next, Gandhara school of art came into existence in. Gandhara school of art କେଉଁଥିରେ ଏକ୍ଜିଷ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମହାୟାନ ସେକ୍ଟ। ମହାୟାନ ସେକ୍ଟରେ Gandhara school of art exist ହେଇଥିଲା। Next, which among the following Math is related with Buddhism? ତ କେଉଁ ମଠ ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଚୈତ୍ୟ। ଚୈତ୍ୟ ମଠ ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ। Next, which among the following is the sacred book of the Buddhist? ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପିଟକ। ବୁଦ୍ଧିଷ୍ଟମାନଙ୍କର ପବିତ୍ର ବହି ଥିଲା ତ୍ରିପିଟକ। Next, Ashoka called the third Buddhist council at. Third Buddhist council Ashoka କେଉଁଠାରେ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର।
ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଅଶୋକ ପାଟାଳିପୁତ୍ରଠାରେ କରିଥିଲେ। ନେକ୍ସଟ, ତ ଏଠାରେ ଦେଖନ୍ତୁ, ଟୋଟାଲ ବୁଦ୍ଧିଷ୍ଟ କାଉନସିଲ୍ ଚାରୋଟି ହେଇଥିଲା। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ରାଜଗୃହଠାରେ। କେବେ ହେଇଥିଲା ନା 483 ବିସିରେ। ଚେୟାରପର୍ସନ୍ କିଏ ଥିଲେ? ମହାକାଶ୍ୟପ। କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା ଅଜାତଶତ୍ରୁ ହରିୟାଙ୍କା ଡାଇନାଷ୍ଟି ସମୟରେ। ତାପରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା ନା ବୈଶାଳୀଠାରେ। କେବେ ହେଇଥିଲା? 383 ବିସିରେ। ଚେୟାରପର୍ସନ୍ କିଏ ଥିଲେ? ସାବକାମୀ। କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା କାଲାଶୋକ ଶିଶୁନାଗ ଡାଇନାଷ୍ଟି ସମୟରେ। ତାପରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା ନା ପାଟାଳିପୁତ୍ରଠାରେ, 250 ବିସିରେ ହେଇଥିଲା। ଚେୟାରପର୍ସନ୍ କିଏ ଥିଲେ? ମୋଗଲିପୁତ୍ର ଟିସା। କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା ଅଶୋକ ମୌର୍ଯ୍ୟନ୍ ଡାଇନାଷ୍ଟି ସମୟରେ। ତାପରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା? କୁଣ୍ଡଳବନ କାଶ୍ମୀରଠାରେ ହେଇଥିଲା, 72 ଏଡିରେ ହେଇଥିଲା। ଚେୟାରପର୍ସନ୍ କିଏ ଥିଲେ? ବାସୁମିତ୍ର। କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା କନିଷ୍କ କୁଷଣ ଡାଇନାଷ୍ଟି ସମୟରେ। ତ ଏଇ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ଇମ୍ପୋର୍ଟାଣ୍ଟ ରହିଛି। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ନିହାତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଖାତାରେ ନୋଟ୍ କରିନିଅନ୍ତୁ ଏବଂ ସବୁ ମନେ ରଖନ୍ତୁ। Next, the tutor of Alexander the Great was? ଆଲେକ୍ଜାଣ୍ଡାରଙ୍କର ଶିକ୍ଷକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରିଷ୍ଟଟଲ। ଆଲେକ୍ଜାଣ୍ଡାରଙ୍କର ଟ୍ୟୁଟର ବା ଶିକ୍ଷକ ଥିଲେ Aristotle. Next, who propounded the eightfold path for the end of misery of mankind? ମଣିଷର ଦୁଃଖକୁ ଦୂର କରିବା ପାଇଁ ଏଇଟ୍ ଫୋଲ୍ଡ ପାଥ୍ କିଏ ପ୍ରତିପାଦନ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୌତମ ବୁଦ୍ଧ। ତ ମଣିଷର ଦୁଃଖକୁ ଦୂର କରିବା ପାଇଁ ଏଇଟ୍ ଫୋଲ୍ଡ ପାଥ୍ ଗୌତମ ବୁଦ୍ଧ ପ୍ରତିପାଦନ କରିଥିଲେ। ନେକ୍ସଟ, ବୁଦ୍ଧ ମିନ୍ସ? ବୁଦ୍ଧ ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି the enlightened one. Enlightened one ମାନେ ହେଉଛି ଜ୍ଞାନ ପ୍ରାପ୍ତି ହେବା। ତ ବୁଦ୍ଧ ମାନେ ହେଉଛି the enlightened one. Next, name the clan Buddha belonged to. Buddha କେଉଁ କ୍ଲାନ୍ରେ ବାସ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶକ୍ୟ। ତ ବୁଦ୍ଧ ଶକ୍ୟ କ୍ଲାନ୍ରେ ବାସ କରୁଥିଲେ। Next, mention the place where Buddha attained enlightenment. ତ ବୁଦ୍ଧ କେଉଁ ଜାଗାରେ ଜ୍ଞାନ ପ୍ରାପ୍ତି ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଧଗୟା। ବୋଧଗୟା ହେଉଛି ବିହାରରେ ଅବସ୍ଥିତ। ବୁଦ୍ଧ ବୋଧଗୟା ବିହାରଠାରେ ଜ୍ଞାନ ପ୍ରାପ୍ତି ହେଇଥିଲେ। Next, the early Buddhist scriptures were composed in? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।